ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ସାମୁକେଇ। ଦେଖାଯାଉନି, ଆସ ଚାଲ।
ଚାଲନ୍ତୁ ସାଙ୍ଗମାନେ, ଯିବା ସାମୁକେଇ ସାମୁକେଶ୍ୱରୀ ପୀଠ ବୁଲିବା ପାଇଁ।
ମନ୍ଦିର।
ଆଉ ଚାଲନ୍ତୁ ଦେଖିବା ଆଗେ ଆଗେ क्या क्या होता है, क्या क्या हम ଦେଖ ଦେଖ କ'ଣ କ'ଣ କହୁଛନ୍ତି।
ନା ନାଇଁ, ଦେଖିକି ଆସିବା ଆମ ଗାଁର ସାମୁକେଇ ମନ୍ଦିର। ପାହାଡ଼ ଉପରେ ଅଛନ୍ତି ମା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗେ ଆଗେ। ସାଙ୍ଗମାନେ ଦେଖନ୍ତୁ, ପୁରା ବଣ ଜଙ୍ଗଲ, ପୁରା ବାଉଁଶ ନଟି ହେଇକି ପୁରା ଅଛି। ବାବୁ ସାଙ୍ଗମାନେ ଆଗରେ ପଳେଇଲାଣି। ସାଙ୍ଗମାନେ, ଆମ୍ବ ଗଛ ଯାକ। ସାଙ୍ଗମାନେ ଦେଖନ୍ତୁ, ପୁରା ପାହାଡ଼ ଉପରକୁ ପୁରା ଚଢ଼ି ଚଢ଼ି ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ। ପୁରା ପାହାଡ଼ ଉପରକୁ ସାଙ୍ଗମାନେ, ପୁରା ଉପରେ ପୁରା ମହାପ୍ରଭୁ ଅଛନ୍ତି। ଲୋକମାନେ ପାଣି ନେବାକୁ ଆସୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି କଲ୍ୟାଣୀ ମଣ୍ଡପ ହବ ପୁରା। ଆଗେ କିଛି ଗୁଡ଼ା ହେଇନଥିଲା ସାଙ୍ଗମାନେ, ଏବେ ଜଷ୍ଟ ଏବେ ହେଇଛି। ଘର ବନା ଚାଲିଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସେଇଠି କିଏ ଅଛି। ସେଇଠି ସାଙ୍ଗମାନେ ଆମ୍ବ ଗୋଟଉଛି ବାବୁ। ଏଠି ପାଣି ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ସେ ଚୋରଟାକୁ ଟିକେ ଦେଖନ୍ତୁ, ଆମ୍ବ ଚୋରି କରୁଛି। ବାବୁ, ବାବୁ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଚୋରଟେ ହାଏ ହାଏ କଲା। ଚାଲନ୍ତୁ ସାଙ୍ଗମାନେ, ଯିବା ଚାଲନ୍ତୁ। ଚପଲ ଥୋଇଦା। ପୁରା ଉପରକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ ସାଙ୍ଗମାନେ, ପୁରା ପାହାଚ। ସାଙ୍ଗମାନେ, ପାହାଚ ଗଣି ଗଣି ଯିବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ ପୁରା ଭର୍ତ୍ତି।
କେତେ ବଡ଼ ବଡ଼ ନାନୀ, ଦେଖେ ଆମ୍ବ ଯାକ ହେଇଛି। ଆଉ
ସାଙ୍ଗମାନେ, ଏଇଟା 15 ହେଇଥିଲା, 16, 17, 18, 19, 20, 21, 22, 23, 24, 25, 26, 27, 28, 34, 35। ସାଙ୍ଗମାନେ, ଏତିକି 39, 40, 41, 42, 43। ଦେଖନ୍ତୁ ସାଙ୍ଗମାନେ, ପୁରା ବଣ ଜଙ୍ଗଲ। ମାନେ ମମି ଆଉ ଚାଲି ପାରୁନାହାନ୍ତି ସାଙ୍ଗମାନେ। ଅଧା ଗଣି ଗଣି ଆସିଲେ, ଆଉ ବାକି ହେତୁ ହେତୁ ପଡ଼ିଲାନି ସାଙ୍ଗମାନେ। ସାଙ୍ଗମାନେ, ଏଇଠି ଲୁହାର ଇଏ ଲାଗିଯାଇଛି ସେ ପୁରା ପାହାଡ଼। ପୁରା ଉପରକୁ ପଳେଇ ଆସିଲୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ପୁରା ଦୁଶୁଛି।
ସେଇଠି ସେଠି ମହାପ୍ରଭୁ ଅଛନ୍ତି।
ସାଙ୍ଗମାନେ, ପୁରା ଉପରକୁ ପଳେଇ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଗହଳି, ଲୋକ ଆସିଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠିର ଭ୍ୟୁ ପୁରା ପବନ ହେଉଛି। ଭଲ ଭ୍ୟୁ ହେଇଛି ନା ମମି? ଭଲ ଭ୍ୟୁ ହେଇଛି ନା?
ବଢ଼ିଆ ହେଇଛି। ଗାଁଟା ରହିଲାଣି ଆମର ଏପଟେ।
ହେଇଠି ସାଙ୍ଗମାନେ ଦେଖନ୍ତୁ, ଯୋଉ ଦୁଶୁନି ଟିକେ ଟିକେ ଆପେ ଆପେ।
ତୋର ସିଆଡ଼େ କୁଆଡ଼େ ଇଆଡ଼େ?
ଧନ, ସିଆଡ଼େ ଯାଆନି।
ଆମ ସବୁ ଅଳିଆ।
ଧନ, ହାତ ଛାଡ଼େ ନା।
ଏ ଜଣେ ଜଣେ ଯାଅ, ହାତ ବୁଡ଼ନ ପୁରା। ଏ ଜଣେ ଜଣେ ପୂଜା କରି ଆସ ହେଲା।
ଏ ଅନୁ, ପଡ଼ିବୁ ଦେଖିକିରି।
ଧୀରେ।
ପାଣି ଟିକେ ଧରିକି ଆଇଥିଲି,
ଆମେ ସ୍କୁଲ ଆଇଲେ କେତେ ଥର ଭାବୁଥିବୁ ଯିଏ ଦେଖିକି ଆୟା, ଏ ଘଣ୍ଟେ ଛୁଟି ହେଲେ ହେଲା, ତାପରେ କୋଉ ଲେଟ୍ ହେଇଯିବ। ହେଇନଥିଲା ଓରା କିଛି, ଖାଲି ମାଟି ଆଉ ପାହାଡ଼ ଥିଲା। ଏଗୁରା ସବୁ ଏବେ ହେଲା। ହଁ। ନା, ମୁଁ ଆଇନି କେବେ। ଆଇଥିଲୁ ଅଧା ବାଟ ନାହିଁ, ଆଇକି ଅଧା ବାଟ ପଳେଇଲୁ। ଆକୁ ସାର୍ ଗାଳି ଏଠି। ମଞ୍ଜୁଳା, ମିନି, ମୁଁ, ଆମେ ଆଇଥିଲୁ, ଆମେ ତିନି ଜଣ।
ଯାଉନ ଦେଖୁ ଉପରକୁ।
ନାଇଁ।
ହଁ, ଏଇଟା
ଆଉ ବାଢ଼ି ଘର ଗୋଟେ ଥିଲେ ମକର। ଆଉ ଆମର ସୁରେଇ ନାଇଁ, ନାୟକ ସୁରେଇ, ତା ଭଉଣୀ, ସିଏ ଗୋଟେ ମକର। ବାମୁଣ ଘର ବଉଳ।
କାଉଟା।
ସବୁ ଆଉ।
କାନ ତ ଦେଖିନ ତ?
ନା ଲୋ, ଦେଖିନି। ମୁଁ ନାନୀର କଥା ଶୁଣଉଛି।
ମହାପ୍ରଭୁ।
ଆମେ ହେଲେ ଫୁଲ ଟିକେ ଧରିକି ଆଇଥିଲେ ବଢ଼ିଆ ହେଇଥାନ୍ତା, ନାଇଁ?
ସେଟା ଆମର ସେପଟେ ଫୁଲ ଗଛ ଫୁଟିଥିଲା ତ ମଲ୍ଲି ଫୁଲ।
ଆମ ପାହାଡ଼ ଉପରେ ତ। ହଁ।
ବାବୁ ପଡୁଛୁ ରେ, ଏଇଠି ରଖିଦି। ଆର ଇଏ କଥା ଏଠି ଘୁଣ୍ଟା ଘୁଣ୍ଟି ହେଇ ସମସ୍ତେ ପଡିଯିଆ। ବାପା, ତଳକୁ ଯାଅ, ତୁ ପଡୁଛୁ ରେ ଭାଇ।
ଗଣେଶ ମୋବାଇଲ।
ସବୁ ସେ ନଦୀ ଭିତରକୁ ଯାଉଥିବ କଣ? 2007।
ହୁଁ, ଏଇଟା 2007, 2007ରେ ପୁରା ବନା ହେଲା।
ସବୁ ଯା ଦୀପ ନଗେଇଲନି ରେକା ନହେଲେ ଦୀପ ଯା କାର କାର ନିଭି ଯାଇଛି।
ହଁ, ଥାଉ।
ହଁ, ଥାଉ, ଠିକ ଅଛି, ଆମେ ଫଟୋ ଉଠେଇଦେ। ସମସ୍ତଙ୍କୁ ଉଠେଇଦେ ଯାଇକି। ଖୁଡ଼ି, ତ ମୋବାଇଲ ସେ ଏଟା କରୁନୁ। ସେ ପାଣି ପାଖରେ ସାଙ୍ଗ ପାଇଁ ଶାମୁକା ଟିକେ ଭିଡ଼ିଓ କରିନ।
ସେଇଟା ମୁଁ
ଉଠେଇବାର।
ନା ନା।
ମହାପ୍ରଭୁ ଆଗେ କହୁଛନ୍ତି ଫଟୋ ସେଇ ଭିତରେ ଉଠ ବୋଲେ ପାଣି।
କହିଲି ବୋଲି ମତେ ଲେସନ ମିଳିଲା ଲୋ।
ତଳକୁ ପଳେଇବ।
ମୁଁ ଫଟୋ ଉଠେ, ମହାପ୍ରଭୁ ଏଇଠି ତ ଅଛନ୍ତି, ଉଠେଇଦେଲେ।
ଏଇଠି ଅଛନ୍ତି ଆଉ ଆଙ୍କେ ଟିକେ ଦେଖିଲ ପ୍ରତିମାକୁ। ଆଉ ଚାଲ, ସେଠି ବୟ, ଭୋଗ ସାରିବ, ତାପରେ ଯିଅ।
କିଏ ବୟ ଯାଉଛି ଗଣେଶ, ଗୋଟେ ଫଟୋ ଉଠେଇ ଦେଇଛି। ମହାପ୍ରଭୁ, ମୋ ପିଲାକୁ ଖାଇବାରେ ଶିଖେଇ ଦିଅ।
ଆଉ କିଛି ଲୋଡ଼ା ନାହିଁ। ସାଗର ଝିଅ ଖାଉନି, ଖାଇବା ଶିଖେଇ ଦିଅ ନାଇଁ। ଆସ ଆସ, ଯିବା ତଳେ ଟିକେ ବସିବା। ଏଠି ମା ବୃନ୍ଦାବତୀ ଅଛନ୍ତି ଯେ ଗଛ ନାହିଁ ଆଉ। ସନ୍ଧ୍ୟା ହେଲାଣି ସାଗରୀ, ଆଉ ପହରନା ଏବେ। ସାଗରୀ, ସନ୍ଧ୍ୟା ହେଲାଣି, ପହରନା। ସନ୍ଧ୍ୟା ଦିଆ ହେଲା ନା। ଫଟୋ ଉଠେଇ ଦି।
ଚାଲନ୍ତୁ ସାଙ୍ଗମାନେ, ପୂଜା ଫୂଜା ସବୁ ସରିଗଲା, ଯିବା। ମମି ମୁଣ୍ଡିଆ ମାରୁଛନ୍ତି। ମମି, ଉପରେ ନେଇକି ମହାପ୍ରଭୁ ଦେଖେଇଲୁ କି? ଚାଲନ୍ତୁ ସାଙ୍ଗମାନେ, ଯିବା ଚାଲନ୍ତୁ ସାଙ୍ଗମାନେ। ସେପଟେ ସ୍କୁଲଟା ଅଛି ପୁରା। ଆମେ ତ ପୁରା ଉପରକୁ ଆସିଲୁ, କିଛି ଦୁଶୁନି ଏକା ତଳେ। ଚାଲନ୍ତୁ ସାଙ୍ଗମାନେ, ଖାଲି ପାଦରେ ଆସିଥିଲେ ଖାଲି ପାଦରେ ଯିବା। କେତେ ପୁରା। ମମି, ଏଇଟା କି ଗଛଟା?
ଏଇଟା କି ଗଛ ଏଇଟାକୁ କହୁଛନ୍ତି, ମୁଁ ହେଲେ ଭଲସେ ଜାଣିନି।
ସନ୍ଧ୍ୟା ହେଇଗଲାଣି।
5ଟା ଅଧେ ବେଳକୁ ଘରୁ ବାହାରିକି ଆଇଲୁ ଆମେ, ତାପରେ ସନ୍ଧ୍ୟା ହେଇଗଲା 5ଟା ଅଧେ। ମନ୍ଦିରଟା କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ କ'ଣ କହିବି, ଆମ ଗାଁ ମନ୍ଦିର ମା ସାମୁକେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ।
ସାଙ୍ଗମାନେ, ଏବେ ଗଣି ଗଣି ଯିବା ପାହାଚ। 1, 2, 3, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 30, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47।
ହଁ ସାଙ୍ଗମାନେ, ସମାପ୍ତ ସିଡ଼ି। 47ଟା ସିଡ଼ି ଥିଲା। ଆଜି ପର୍ଯ୍ୟନ୍ତ କିଏ ଗଣିନଥିଲେ ସାଙ୍ଗମାନେ, ମୁଁ ଆଜି ଗଣିଛି। ଆସିଲେଣି ସମସ୍ତେ।
ଏଠି ଯଜ୍ଞ ହେଉଛି ଆଉ ଅନ୍ନ ରନ୍ଧା ହୁଏ, ଡାଲମା ଭାତ। ଆଉ ଆମେ ଆସୁ, ମାନେ ବୁଲିକି ଖାଇକି ଯାଉ। ସେତେବେଳେ ତ ଭିଡ଼ିଓ ବନଉନଥିଲି ନା, ଆଉ ଏବେ ଭିଡ଼ିଓ ବନଉଛି। ଆଉ ଆପଣମାନଙ୍କୁ ଦେଖିକି ଆମ ଗାଁ ମାଁ ସାମୁକେଇ ମନ୍ଦିର କେମିତି ଲାଗିଲା? ଆଉ ଚାଲନ୍ତୁ ଯିବା ଦେଖିବା, ପୁରା ରାତି ହେଇଗଲାଣି, ଘରକୁ ଯିବା। ଆଉ ଟିକେ ପାଖ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।